ଉଦ୍ଘାଟିତ ହେଲା 15 ବର୍ଷ ଏବଂ 17 ବର୍ଷରୁ କମ୍ 25ତମ All India T20 କ୍ରିକେଟ ଟୁର୍ନାମେଣ୍ଟ। Puri Jagannath ଷ୍ଟାଡିୟମଠାରେ All India Cricket Research Institute ଆନୁକୂଲ୍ୟରେ 15 ବର୍ଷ ଏବଂ 17 ବର୍ଷରୁ କମ୍ 25ତମ All India T20 championship ଉଦ୍ଘାଟିତ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ସମ୍ମାନିତ ଅତିଥି ଭାବେ ରାଜ୍ୟ ଅଲିମ୍ପିକ କୋଷାଧ୍ୟକ୍ଷ ରବିଶଙ୍କର ପ୍ରତିହାରୀ ଯୋଗଦାନ କରି ଖେଳାଳିଙ୍କ ସହିତ ପରିଚିତ ହୋଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏ ଟୁର୍ନାମେଣ୍ଟ ଏପ୍ରିଲ 19 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏ ଟୁର୍ନାମେଣ୍ଟରୁ ଉଚିତ ବିବେଚିତ 20 ଜଣ ଖେଳାଳିଙ୍କୁ ନେପାଳ ଟୁର୍ନାମେଣ୍ଟ ଖେଳିବା ପାଇଁ ନେପାଳ ଯିବା ପାଇଁ ସୁଯୋଗ ଦିଆଯିବ। ଏ 7 ଦିନିଆ ଟୁର୍ନାମେଣ୍ଟ ପରିଚାଳନା କରିବାରେ ଏଆଇସିଆର୍ଆଇ ସମ୍ପାଦକ ତରକନାଥ ମାନା, ଏଆଇସିଆର୍ଆଇ ଉପସଭାପତି ସୋମନାଥ ବାନାର୍ଜୀ, ବରିଷ୍ଠ ଉପସଭାପତି କୌସ୍ତୁଭ ଦତ୍ତ ସମ୍ପୂର୍ଣ୍ଣ ସହଯୋଗ କରିଆସୁଛନ୍ତି।
मेरा परिचय ऐसा है, हम secretary All India Cricket Research Institute है और it's foundation 1994 में इंडिया का फर्स्ट साइंटिफिक क्रिकेट प्रोजेक्ट जो I have founded. After that Kendriya Vidyalaya एक प्रोजेक्ट में फर्स्ट है, then CBSE, ICSE board, all state government school and all industry like Indian Oil, ONGC, their NTPC, their employee children is participating, all public sector undertaking. And we're framing Indian school cricket team, here is India, under 15, under 17, under 19, under 23 for college students. And they are sending them to play in the foreign country cricket board. From this Puri, this stadium now match going on. इसमें अंडर 15, 17 का हम टीम बनाएंगे। ये टीम अभी खेलने जाएगा नेपाल क्रिकेट बोर्ड का अंडर ओवर।
ଓକେ, thank ଆଜ୍ଞା।
ଜୟ ଜଗନ୍ନାଥ। ପ୍ରଣବାନନ୍ଦ ଚାମ୍ପିଅନସିପ୍ ଟ୍ରଫି ଆଜି ଷ୍ଟାଡିୟମ ଠାରେ, ପୁରୀ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ଠାରେ ଆୟୋଜନ କରାଯାଇଛି। ନିହାତି ପକ୍ଷେ କ୍ରିକେଟ ଖେଳକୁ ପ୍ରୋତ୍ସାହନ ଦେବା ପାଇଁ, କ୍ରିକେଟ ଖେଳକୁ ଆଗକୁ ବଢ଼ାଇବା ପାଇଁ ଏଠି କ୍ରିକେଟର ବାରମ୍ବାର ଆୟୋଜନ କରାଯାଉଛି। ଧନ୍ୟବାଦ ଦେବି ସମସ୍ତ ଉଦ୍ୟୋକ୍ତାମାନଙ୍କୁ, ଯାହାର ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି ଏବଂ ଆଶା ରଖୁଛି ଶ୍ରୀକ୍ଷେତ୍ର ମାଟି ଏବଂ ଆମ ଓଡ଼ିଶା ମାଟିର ପିଲାମାନେ କିପରି କ୍ରିକେଟ ଖେଳି ଆଗାମୀ ଦିନରେ ବିଶ୍ୱରେ ରେକର୍ଡ କରନ୍ତୁ। ଜୟ ଜଗନ୍ନାଥ।
मैं हूँ भारत सेवा आश्रम संघ के प्रधान सचिव स्वामी विश्वात्मानंद। ये जो स्वामी प्रणवानंद मेमोरियल ट्रॉफी है, इसके लिए मैं आया हूँ। ये 1800 1994, 1994 साल में भारत स्वयंसेवक उद्योग से मिस्टर पन्ना जी ने ये All India Sports Council cricket research team बनाए थे और आज यह बहुत अच्छी काम कर रहे हैं सारे भारतवर्ष में। हमें बहुत आनंद है कि उड़ीसा जो भारतवर्ष में क्रिकेट का सबसे बड़ा ये माहौल बना हुआ है, ऑल वर्ल्ड में क्रिकेट ये चल रहा है, तो लेकिन हमारे क्रिकेट के यहाँ उड़ीसा के बच्चे तो वो सुযোग नहीं पा रहे हैं। तो हमारे ये मिस्टर मन्ना जी और खुंटिया जी और प्रतिहारी जी सब आए थे, उनके उद्योग से यहाँ क्रिकेट रिसर्च एकेडमी बनेगा, बच्चों को क्रिकेट के लिए और उत्साहित किया जाएगा ताकि देश को रिप्रेजेंट कर सके, भारतवर्ष को रिप्रेजेंट कर सके। हमारे उड़ीसा में इसकी बहुत
नए नए खिलाड़ी भी माने।
ମୁଁ ରବିଶଙ୍କର ପ୍ରତିହାରୀ, ସାଧାରଣ ସମ୍ପାଦକ, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ।
ଆଜି ଯେଉଁ ବର୍ତ୍ତମାନ କ୍ରିକେଟ ଟୁର୍ନାମେଣ୍ଟ ଚାଲିଛି, ବହୁତ 3 ଦିନ ଧରି ଚାଲିବ, କ'ଣ ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ପ୍ରଥମେ ତ ଧନ୍ୟବାଦ ଦେବି ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି। ଗୋଟେ ଏତେ ସୁନ୍ଦର ଅର୍ଗାନାଇଜେସନ୍, ଅଲ୍ ଇଣ୍ଡିଆ ଲେଭେଲର ଅର୍ଗାନାଇଜେସନ୍। ଏଠୁ ଯେଉଁମାନେ ମଧ୍ୟ କୃତକାର୍ଯ୍ୟ ହେଉଛନ୍ତି, ଏଠୁ ସିଲେକ୍ସନ୍ ହେଉଛନ୍ତି, ଏମାନେ ମଧ୍ୟ ମୁଁ ଶୁଣୁଛି ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ନେପାଳରେ ମଧ୍ୟ ଏହା ପରବର୍ତ୍ତୀ ଅବସ୍ଥା, ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ଉପର ପର୍ଯ୍ୟାୟର ଖେଳ ମଧ୍ୟ ହେବ। ତେଣୁ ଆମେ ଗର୍ବିତ ନିଶ୍ଚିତ ଭାବରେ ଯେ ଯେଉଁ ଅର୍ଗାନାଇଜିଂ ଟିମ୍ ଗୋଟେ ପୁରୀରେ ଏ ପ୍ରକାର ଗୋଟେ ଟୁର୍ଣ୍ଣାମେଣ୍ଟକୁ ଆରେଞ୍ଜମେଣ୍ଟ କରିଛି ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଆମ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ଏଇଟା ହେଲା ମୁଖ୍ୟ ଲକ୍ଷ୍ୟ। ମୁଁ ଧନ୍ୟବାଦ ଦେବି। ତାପରେ 25th, under 15, under 17 ଛୋଟ କଳିକାମାନଙ୍କୁ ଯେ ଏଇ ଯେଉଁ ଲକ୍ଷ୍ୟ, ଏଇ ଯେଉଁ ଅନୁଷ୍ଠାନର ଲକ୍ଷ୍ୟ ହେଲା ଛୋଟ କଳିକାମାନଙ୍କୁ ମାନେ ବାହାରକୁ ଆଣିବା ପାଇଁ। ବହୁତ ବଡ଼ ଭଲ ପ୍ରପୋଜାଲ୍, ବହୁତ ଭଲ ସୁଯୋଗ ପିଲାମାନଙ୍କ ପାଇଁ, ଆମମାନଙ୍କ ପାଇଁ। ଆମେ ଅର୍ଗାନାଇଜର ମାନେ ଟିକେ ହାଲକା ହେଇଯିବୁ ଯେ ଆମକୁ ଆଉ ଗୋଟେ ଆମ ସହିତ ଆମର ଆହୁରି ମଧ୍ୟ କିଛି ଆମ ହାତ ଗୋଡ଼ ଆଉ କିଛି ଯୋଡ଼ି ହେଇପାରିଲା ଖେଳ ପାଇଁ। ଭାରତ ସରକାରଙ୍କର ଯେଉଁ ପ୍ରକାର ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରକାର ଭାରତ ସରକାରଙ୍କ ନୂଆ କ୍ରୀଡ଼ା ନୀତି ହେଇଛି, ସେଥିପାଇଁ ମଧ୍ୟ ବହୁତ ସୁନ୍ଦର ଭାବରେ ସେ କ୍ରୀଡ଼ା ନୀତିକୁ ସାରା ଭାରତ ବର୍ଷରେ କେମିତି ଡେଭଲପ୍ ହେବ ସେଥିପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ CM trophy ଜରିଆରେ ସମସ୍ତେ ଏଣ୍ଟାୟାର ସ୍ପୋର୍ଟସକୁ ସାରା ଓଡ଼ିଶା ମଧ୍ୟ ପ୍ରମୋଟ୍ କରୁଛନ୍ତି। ଭଲ ସୁଯୋଗ ବର୍ତ୍ତମାନ ଆଜି ଦିନ ପାଇଁ। ଆମେ ଦେଖନ୍ତୁ, ଆମ ପୁରୀରେ ବହୁତ, ପୁରୀରେ କ'ଣ, ଏଣ୍ଟାୟାର ଓଡ଼ିଶାରେ ମଧ୍ୟ ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ହେଇସାରିଲାଣି। ଏକୁ ଯିଏ ଆଉଥରେ ମୁଁ ଧନ୍ୟବାଦ ଦେଉଛି ଯେ ଏଇ ଯେଉଁ ଅଲ୍ ଇଣ୍ଡିଆ ଟୁର୍ନାମେଣ୍ଟ ହେଉଛି, ଟୁର୍ଣ୍ଣାମେଣ୍ଟର ସଫଳତା କାମନା କରୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଅର୍ଗାନାଇଜିଂ ଟିମ୍ ଆହୁରି ବହୁତ ବଡ଼ ହେଉ, ଏମିତି ଇଣ୍ଟରନ୍ୟାସନାଲ୍ ସ୍ତରର ଖେଳ କରିବା ପାଇଁ ଆମ ପିଲାମାନଙ୍କୁ ନେଇକି ସେଠି ଇଣ୍ଟ୍ରୋଡ୍ୟୁସ୍ କରୁଛି। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।